ଲିଜ୍ ଦେବା ବନ୍ଦ କର। ପେସା 1996କୁ ପାଳନ କର।
ଜବରଦଖଲ ହଟାବାରକେ ନାରା ଦେଲେ ଆର ବିରୋଧ ବି କରଲେ। ପେସା ଗ୍ରାମସଭା ଆଡ଼ୁ ଏଡିଏମ ଅଫିସ ସାମ୍ନାନେ ବିକ୍ଷୋଭ। ସରକାରୀ ଜମିନନୁ ଜବରଦଖଲ ହଟାବାରକେ ନେଇକିନା ବିରୋଧ କରିଛେ ପେସା। ଗ୍ରାମାଞ୍ଚଲ ଆର ସହରାଞ୍ଚଲ ସରକାରୀ ଜମିନନୁ ଜବରଦଖଲ ହଟାବାରକେ ରାଜ୍ୟ ସରକାର ନିଷ୍ପତ୍ତି ନେଇଚନ୍, ଯାହାକେ ବିରୋଧ କରିଛନ୍ ଶହ ଶହ ଆଦିବାସୀ। ବିଶ୍ୱ ଆଦିବାସୀ ଦିବସ ଉଧେ ସୁନ୍ଦରଗଡ଼ ଜିଲ୍ଲା ପେସା ଗ୍ରାମସଭା ସମନ୍ୱୟ କମିଟି ଆଡ଼ୁ ସରକାରଙ୍କର ଇ ନିର୍ଦ୍ଦେଶକେ ଆର ଘାଏ ବିଚାର କରବାର୍ ଲାଗି ଦାବି କରାଯାଇଛେ।
ଆମର ବିଶେଷ ର୍ୟାଲି ହେଉଛି, ଆମର ନୂତନ ସରକାର ଆସିଲା ପରେ ଖୁବ୍ ଶୀଘ୍ର ଗୋଟେ ବହୁତ ବିରାଟ ଯୋଜନାଟା ସେ ବାହାର କଲେ। ସେ ବିରାଟ ଯୋଜନା ହେଉଛି ଗ୍ରାମାଞ୍ଚଳ ଆଉ ସହରାଞ୍ଚଳରେ ଯେଉଁମାନେ ସରକାରୀ ଜାଗାକୁ ଜବରଦଖଲ କରିକି ରହିଛନ୍ତି କିମ୍ବା ଅନାବାଦୀ ଜାଗାକୁ ଜବରଦଖଲ କରି ରହିଛନ୍ତି, ସେମାନଙ୍କୁ ତୁରନ୍ତ ଚିହ୍ନଟ କରିକି ତାଙ୍କୁ ସେଠୁ ଉଚ୍ଛେଦ କରାଯାଉ। ଏଇ ଯେଉଁ ଉଚ୍ଛେଦ କରିବା ନିର୍ଦ୍ଦେଶ ଯେଉଁ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି, ସେଇଟାକୁ ତୁରନ୍ତ ପୁନର୍ବିଚାର କରାଯାଉ ଆଉ ପ୍ରଥମେ ତାଙ୍କୁ ଥଇଥାନ କରାଯାଉ, ତାଙ୍କୁ ଘରଡିହ ପଟ୍ଟା ପ୍ରଦାନ କରାଯାଉ, ତାପରେ ବିକଳ୍ପ ବ୍ୟବସ୍ଥା କରାଯାଉ, ତାପରେ ଯାଇ ତାଙ୍କୁ ଥଇଥାନ କଲା ପରେ ତାଙ୍କୁ ଉଚ୍ଛେଦ କରିବା କଥା ଚିନ୍ତା କରାଯାଉ। ଏଇଟା ଆମର ଦାବି। ପାଖାପାଖି ଆମେ 5000 ଲୋକ ଏଠି ଆମେ ଗ୍ୟାଦରିଂ ହେଇଛୁ ଆଉ ଏଇ 5000 ଲୋକ ଆମେ ଆସିକି ଏଇ ଆମେ ଫିଟନେସ୍ ପାର୍କରୁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖକୁ ଆମେ ପହଞ୍ଚିଯାଇଛୁ ଆଉ ବର୍ତ୍ତମାନ ଆମେ ସାର୍ଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ମେମୋରାଣ୍ଡମ୍ ପ୍ରଦାନ କରିବୁ।
ରାଉରକେଲା ଉଦିତନଗର ଫିଟନେସ୍ ପାର୍କ ପାଖରୁ ଶୋଭାଯାତ୍ରା ବାହାରିଥିଲା ଆର୍ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ପାଖକେ ପହଞ୍ଚିଥିଲା ଶୋଭାଯାତ୍ରା। ସରକାରୀ ଜମିନେ ଥିବାର ଆଦିବାସୀମାନଙ୍କୁ ଜମିନ ପଟ୍ଟା ଦେବାର ଲାଗି ଆର୍ ଜାଗା ମିଶନ କାର୍ଯ୍ୟକାରୀ କରବାର ଲାଗି କମିଟି ଆଡ଼ୁ ବିକ୍ଷୋଭ କରାଯାଇଥିଲା।
ଆମର ଡିମାଣ୍ଡ ରହିଛି ଯେ ଜବରଦଖଲ ଅନାବାଦୀ ଜାଗାରେ ଯେଉଁ ଘର ତିଆରି ହେଇଛି, ଯେଉଁ ଆଦିକାଳରୁ ବାପ ଦାଦାମାନେ ଯେତେ ପର୍ଯ୍ୟନ୍ତ ଥିଲେ ସେତେ ପର୍ଯ୍ୟନ୍ତ ଅଛନ୍ତି ଏବେ ପର୍ଯ୍ୟନ୍ତ, ସେଟାକୁ ପଟା ପର୍ଚା ଦିଆଯାଉ। ନଚେତ ନହେଲେ ଆଗରେ କ'ଣ ପାଇଁ ଉଚ୍ଛେଦ କରୁଛନ୍? ଆଗରୁ ଆମେ ବସବାସ କରିକିନା ଆସୁଛୁ। ହଁ, ଯଦି ନହେଲେ ଘୋର ଆନ୍ଦୋଳନ ହେବ, ପୁରା ପୁରା ବନ୍ଦ କରା
କେଉଁ ଜାଗାରୁ ଆସିଛନ୍ତି ଆପଣ?
ଆମେ ରାଉରକେଲା ଡୁମେରତା।
ଆଜି ଏଥିଲାଗି ଆସିଥିଲୁ କି ଆଜି ଆମର ଯେଉଁ ନୂଆ ସରକାର ଆସିଛନ୍ତି, ସେ କଲେକ୍ଟରମାନଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି କି ସରକାରୀ ଜମି ଉଚ୍ଛେଦ, କାରଣ ସେଇ ହିସାବରେ ଆମେ ଆଜି ବହୁତ ଭିଡ଼ ଆକାରରେ ଆମେ ଆଜି ରାଲି କରୁଛୁ। ଏଡିଏମ୍ ଅଫିସକୁ ଆମେ ଆସିଛୁ, କାରଣ କାହିଁକିନା ଆମର ଆଦିବାସୀ ଲୋକମାନେ ପ୍ରାୟ ସରକାରୀ ଜମିରେ ବସବାସ କରୁଛନ୍ତି। ତାଙ୍କୁ ଥଇଥାନ କରିବାର ତାଙ୍କର ଚେଷ୍ଟା ଅଛି, କାହିଁକିନା ଏ ଜଙ୍ଗଲ ଜମି ସବୁକୁ ସେମାନେ ନେଇକରି କିଛି ଅନ୍ୟ କମ୍ପାନୀମାନଙ୍କୁ ଦେବାର ଏମାନେ ଚେଷ୍ଟା କରିଛନ୍ତି। ତାକୁ ଆମେ କଡ଼ା ବିରୋଧ କରୁଛୁ। ତା ଲାଗି ଆମେ ଆଜି ରାଲିଟା ଏଇଠି ଆସିଛୁ। ଏସବୁ ଯଦି ନ କଲେ ଆଗାମୀ ଦିନରେ ଆମେ ଏହାର ଆଉ ବଡ଼ ଧାରଣା ଆମେ ବସିବୁ ଆଉ ଜୋରରେ ଆମେ ସରକାରଙ୍କୁ ଆମେ ବିରୋଧ କରୁଛୁ।
କିଛି ଦିନ ଆଘନୁ ସରକାରୀ ଜମିନନୁ ଜବରଦଖଲ ହଟାବାର୍ ଲାଗି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ, ଯାହାକେ ବିରୋଧ କରିକିନା ବିକ୍ଷୋଭ କରାଯାଇଥିଲା। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।